ବାପା ଏବଂ ଝିଅର କାହାଣୀ। ଜଣେ ବାପା ଯିଏ ନିଜ ଝିଅକୁ ବହୁତ ଭଲ ପାଉଥିଲେ, ତାର ପ୍ରତ୍ୟେକ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରୁଥିଲେ। ଝିଅ ଯାହା ଡିମାଣ୍ଡ କରୁଥିଲା, ତାକୁ ବାପା ତୁରନ୍ତ ପୂରଣ କରୁଥିଲେ। କିନ୍ତୁ ଅଜାଣତରେ ସେ ନିଜ ଝିଅକୁ ଆଦର୍ଶ ସଂସ୍କୃତିରୁ ଦୂରେଇ ନେଉଥିଲେ। ଝିଅ ଜିଦଖୋର ସ୍ୱଭାବର ହୋଇଯାଉଥିଲା ଏବଂ ଯାହାକୁ ହେଲେ ବି ଉତ୍ତର ଦେବାକୁ ସେ ସଙ୍କୋଚ ବୋଧ କରୁନଥିଲା। ଝିଅର ମା ନିଜ ସ୍ୱାମୀଙ୍କୁ ବହୁତ ଥର ବୁଝାଇଛି ଯେ ଝିଅକୁ ଏତେ ପ୍ରେମ ଦିଅ ନାହିଁ, ଏହା ତାକୁ ନଷ୍ଟ କରିବ। କିନ୍ତୁ ବାପା ସବୁବେଳେ ଏହା କହି କଥା କାଟି ଦିଅନ୍ତି, ବର୍ତ୍ତମାନ ସେ ଛୋଟ ଅଛି, ବଡ଼ ହେଲେ ସମଝଦାର ହେଇଯିବ। ତାପରେ ଝିଅର ବିବାହ ବୟସ ହୋଇଯାଏ, କିନ୍ତୁ ତାର ସ୍ୱଭାବ ପୂର୍ବ ଅପେକ୍ଷା ଅଧିକ କଠୋର ହୋଇଯାଏ। ବାପା ତା ପାଇଁ ଉପଯୁକ୍ତ ବର ଏବଂ ଏକ ଭଲ ପରିବାର ଖୋଜିବା ଆରମ୍ଭ କଲେ। କିଛି ଦିନ ଖୋଜିଲା ପରେ ଏକ ଭଲ ପରିବାର ଏବଂ ଯୋଗ୍ୟ ବର ମିଳିଗଲା। ବାପା ତାଙ୍କ ଝିଅର ବାହାଘର ବହୁ ଧୁମଧାମରେ କରିବେ ଏବଂ ବହୁତ ଯୌତୁକ ମଧ୍ୟ ଦେଲେ, ଯେମିତି ଝିଅର ଚଳିବାରେ କୌଣସି ଅସୁବିଧା ନ ହୁଏ। ଝିଅ ବୋହୂ ହୋଇ ଶ୍ୱଶୁର ଘରକୁ ଆସିଲା। 2 ଦିନ ତ ସବୁ ଠିକ୍ ଥିଲା, କିନ୍ତୁ ତୃତୀୟ ଦିନ ଶ୍ୱଶୁର ଘର ଲୋକ ତାର ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ କିଛି ବି କାମ କରିବା ପାଇଁ କୁହାଯାଉଥିଲା, ସେ ସଙ୍ଗେ ସଙ୍ଗେ ମନା କରୁଥିଲା। ନିଜ ଶାଶୁ ଶ୍ୱଶୁର ସହିତ ଯୁକ୍ତି କରୁଥିଲା। ସକାଳୁ ଡେରିରେ ଉଠେ ଏବଂ ପୁରା ଦିନ ଟିଭି ଦେଖିବାରେ ଲାଗିଯାଏ। ଶାଶୁ ଖୁଣ୍ଟା ମାରି କହନ୍ତି କି କେଜାଣି କେମିତି ମା ବାପା ସଂସ୍କାର ଦେଇଛନ୍ତି। ଦିନେ ତାର ଶାଶୁ ତାର ବାପାଙ୍କୁ ଫୋନ୍ କରି ଡକାଇଲେ ଏବଂ ତା ପରଦିନ ବାପା ତାଙ୍କ ଝିଅକୁ ନେବାକୁ ଆସନ୍ତି। କିନ୍ତୁ ତା ବାପା ସହ କେହି ବି ଶ୍ୱଶୁର ଘର ଲୋକ ସିଧା ମୁହଁରେ ବି କଥାବାର୍ତ୍ତା ହେଲେ ନାହିଁ। ବାପା ଝିଅର ଶାଶୁକୁ କହିଲେ, ଭଉଣୀ, ମୁଁ ଝିଅକୁ ନେଇଯାଉଛି, 4-5 ଦିନ ପରେ ଆଣି ଛାଡ଼ିଦେବି। ଶାଶୁ ରାଗିକି କହିଲେ, କିଛି ଦରକାର ନାହିଁ, ନିଜ ଝିଅକୁ ନିଜ ଘରେ ରଖ ଏବଂ ଯେତିକି ଯୌତୁକ ଦେଇଥିଲ ତାକୁ ମଧ୍ୟ ନେଇଯାଅ। ଦୁଃଖୀ ବାପା ମୁଣ୍ଡ ତଳକୁ କରି ଝିଅକୁ ନିଜ ସାଥିରେ ନେଇକି ଗଲେ। ରାସ୍ତାରେ ବାପା ଝିଅକୁ ପଚାରିଲେ, ଝିଅ, 10 ଦିନରେ ଏମିତି କେମିତି ହୋଇଗଲା? କ'ଣ ତୋର ଶ୍ୱଶୁର ଘର ଲୋକ ଭଲ ନୁହନ୍ତି କି? ଝିଅ ସଙ୍ଗେ ସଙ୍ଗେ ଉତ୍ତର ଦେଲା, ବିଲକୁଲ ବି ଭଲ ନୁହନ୍ତି, ଶାଶୁ ତ ରାକ୍ଷସୀ। ତାପରେ ବାପା କହିଲେ, ଶାଶୁ ରାକ୍ଷସୀ, ଆଉ ବାକି ଲୋକ? ଝିଅ କହିଲା, କେହି ବି ଭଲ ନୁହନ୍ତି, ସମସ୍ତେ ଶାଶୁର କଥାରେ ଚଳନ୍ତି। ଘରକୁ ଆସିବାର 2 ଦିନ ପରେ ବାପା ମା ଝିଅକୁ ବହୁତ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ଝିଅ ମାନିବାକୁ ପ୍ରସ୍ତୁତ ନୁହେଁ। ବାପା ଝିଅର ଦୁଃଖ ବୁଝିଗଲେ ଏବଂ କହିଲେ, ଝିଅ, ଯଦି ତୋ ରାସ୍ତାରୁ ଶାଶୁ ଚାଲିଯାଏ, ତେବେ ତୁ ତୋ ଶ୍ୱଶୁର ଘରେ ରହିବାକୁ ପ୍ରସ୍ତୁତ ତ? ଝିଅ କହିଲା, ହଁ, ତେବେ ତ ମୁଁ ଆଉ ବାକି ସମସ୍ତଙ୍କୁ ମୋ ଇଶାରାରେ ନଚାଇ ନେବି। ତା ପରଦିନ ବାପା ତା ଝିଅ ପାଖକୁ ଆସିଲେ ଏବଂ କହିଲେ, ଝିଅ, ଏହି ପ୍ୟାକେଟରେ ବିଷ ଅଛି। ତୁ ତୋ ଶାଶୁ ଘର ଯା ଏବଂ ତୋ ଶାଶୁର ଖାଦ୍ୟରେ ମିଶାଇକି ଖାଇବାକୁ ଦେଇଦେ। ଏହି ବିଷ ଧୀରେ ଧୀରେ କାମ କରେ। 6 ମାସରେ ତୋ ଶାଶୁ ମରିଯିବ ଏବଂ କାହାରିକୁ ବି ସନ୍ଦେହ ବି ହେବ ନାହିଁ। ଝିଅ ଖୁସି ହୋଇଗଲା ଏବଂ କହିଲା, ବାପା, ସତରେ କ'ଣ ଏମିତି ହେଇପାରିବ? ବାପା କହିଲେ, ବିଲକୁଲ ହେଇପାରିବ, କିନ୍ତୁ ତତେ କେବଳ 6 ମାସ ପର୍ଯ୍ୟନ୍ତ ତୁ ଶାଶୁର କଥା ମାନିବାକୁ ପଡ଼ିବ। ବରଂ ତତେ ଯିଏ ଯାହା କହିଲେ ମଧ୍ୟ ତୁ ଜବାବ ନ ଦେଇ ଚୁପ୍ ରହିବୁ। ଏମିତି କରିଲେ ତତେ କେହି ବି ସନ୍ଦେହ କରିବେ ନାହିଁ। ଝିଅ କହିଲା, ଠିକ୍ ଅଛି। ତାପରେ ବାପା ତାଙ୍କ ଝିଅକୁ ନେଇ ଶ୍ୱଶୁର ଘର ଛାଡ଼ିବାକୁ ଗଲେ ଏବଂ ଶାଶୁକୁ ବାପା ନିବେଦନ କଲେ ଯେ ଏବେ ମୋ ଝିଅ ପୁରା ବଦଳି ଯାଇଛି ଏବଂ ଝିଅକୁ ଇଶାରା କଲେ। ଝିଅ ସଙ୍ଗେ ସଙ୍ଗେ ଇଶାରା ବୁଝି ଶାଶୁର ପାଦ ତଳେ ପଡ଼ି କ୍ଷମା ମାଗିବାକୁ ଲାଗିଲା। ଏହା ଦେଖି ଶାଶୁ ଚିନ୍ତା କରିବାକୁ ଲାଗିଲେ, ଏହା କେମିତି ହେଇପାରିଲା? ତାପରେ ଶାଶୁ ବୋହୂକୁ ଗୋଟେ ସୁଯୋଗ ଦେବା ପାଇଁ ସ୍ଥିର କଲେ। ତାପରେ ଝିଅ ତା ଶ୍ୱଶୁର ଘରେ ବହୁତ ଧୀର ସ୍ଥିର ଭାବେ ରହିଲା ଏବଂ ସକାଳେ ସମସ୍ତଙ୍କଠୁ ଜଲ୍ଦି ଉଠି ପଡ଼ି ସମସ୍ତଙ୍କ ପାଇଁ ଜଳଖିଆ ବନାଏ, ନିଜ ଶାଶୁ ଶ୍ୱଶୁରଙ୍କ ଦେଖଭାଲ କରେ ଏବଂ ଯଦି କିଏ କିଛି କହିଲେ ତେବେ ତାର ଜବାବ ଦିଏ ନାହିଁ। ଠିକ୍ ସମୟରେ ଖାଦ୍ୟ ବନାଏ ଏବଂ ଶାଶୁର ଖାଦ୍ୟରେ ଚିମୁଟାଏ ବିଷ ପକାଇ ଦିଏ। ଶାଶୁ ଚିନ୍ତା କରିବାକୁ ଲାଗେ, କାଳେ ଆମେ ଆମ ବୋହୂକୁ ଚିହ୍ନି ପାରିଲୁ ନଥିଲୁ। ଏବେ ଶାଶୁ ଶ୍ୱଶୁର ତାଙ୍କ ବୋହୂର ବହୁତ ପ୍ରଶଂସା କରନ୍ତି ଏବଂ ତାର ସ୍ୱାମୀ ମଧ୍ୟ ତାକୁ ଭଲ ପାଏ। ତାପରେ ବୋହୂକୁ ବି ତା ଶ୍ୱଶୁର ଘର ନିଜ ଘର ପରି ଲାଗିବାକୁ ଲାଗିଲା। 4 ମାସ ପରେ ଏବେ ଶାଶୁର ଖାଦ୍ୟରେ ବିଷ ପକାଇବାକୁ ତାର ହାତ ଗଲା ନାହିଁ। ଶାଶୁ ଘର ଚାବି ତା ବୋହୂକୁ ଦେଇଦିଏ। ଏବେ ଶାଶୁ ତାକୁ ତା ମା ପରି ଲାଗିବାକୁ ଲାଗିଲା। ଝିଅ ତା ବାପ ଘରକୁ ଆସି କାନ୍ଦି କାନ୍ଦି କହିବାକୁ ଲାଗିଲା, ବାପା, ମାଆକୁ ବଞ୍ଚାଇ ଦିଅ। ମୁଁ ତାକୁ 4 ମାସ ଧରି ବିଷ ଦେଉ ଆସୁଥିଲି, କିନ୍ତୁ ଏବେ ମୁଁ ଚାହୁଁଛି ସେ ବଞ୍ଚି ରୁହନ୍ତୁ। ବାପା କହିଲେ, ଆରେ, ସେ ତ ରାକ୍ଷସୀ ଥିଲେ ଯେ। ଝିଅ କହିଲା, ବାପା, ସେମିତି କୁହନା, ସେ ମୋ ନିଜ ମାଆଠୁ ବି ବହୁତ ଭଲ। ଏବେ କାନ୍ଦିବାକୁ ଲାଗିଲା। ନିଜ ଝିଅକୁ କାନ୍ଦିବାର ଦେଖି ବାପା ହସିବାକୁ ଲାଗିଲେ ଏବଂ ଝିଅର ଆଖିରୁ ଲୁହ ପୋଛି କହିଲେ, ଝିଅ, ତୁ ଚିନ୍ତା କରନି, ତୋ ଶାଶୁର କିଛି ହେବ ନାହିଁ। ତାହା ବିଷ ନଥିଲା, ଖାଲି ଧଳା ପାଉଡ଼ର ଥିଲା। ଏସବୁ ମୁଁ ତତେ ବୁଦ୍ଧି ଶିଖାଇବା ପାଇଁ କରିଥିଲି ଯେ ତୋର ଶାଶୁ ଶ୍ୱଶୁର ଏବଂ ତୋର ସ୍ୱାମୀ ଖରାପ ନୁହନ୍ତି। ଏବେ ଯେତେବେଳେ ତୁ ତୋର ବ୍ୟବହାର ବଦଳାଇଲୁ ତ ସବୁ କିଛି ବଦଳିଗଲା।